ଆରାମରେ ପହଞ୍ଚୁଛି। ବହୁତ ଲୋକ ଉପକୃତ ହେଉଛନ୍ତି। ବହୁତ ଗରିବ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଉପକୃତ ହେଉଛନ୍ତି। ତାପରେ ବଡ଼ ବଡ଼ ରୋଗ ବି ଯେଉଁ ହେଉଛି, ସରକାର ବହୁତ ସାହାଯ୍ୟ କରୁଛନ୍ତି। ଏମିତିକି କୌଣସି କଂଗ୍ରେସ ସରକାର କିମ୍ବା ବିଜେପି ସରକାର, ଏମିତି କୌଣସି ସରକାର ଏମିତି କରିନାହାନ୍ତି। ଆଉ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ବର୍ତ୍ତମାନ ବିଜେଡ଼ି ସରକାର ଅମଳରେ ରୋଡ଼ କାମ, ବିଭିନ୍ନ କାମ ସବୁ ଉନ୍ନତି କରୁଛନ୍ତି। ଆଜ୍ଞା, ବହୁତ ବ୍ୟାଙ୍କ ଦୌଡ଼ୁଥିଲେ ମହିଳାମାନେ, ଲୋନ୍ ଟିକେ ପାଇପାରୁନଥିଲେ। ବର୍ତ୍ତମାନ ଏଇ ଆମର ମିଶନ ଶକ୍ତି ହେବା ଦ୍ୱାରା ଲୋନ୍ ଆପଣ ଆରାମରେ ପାଉଛନ୍ତି। ମହିଳାମାନେ ବହୁତ ଉପକୃତ ବି ହେଇଛନ୍ତି। ଆଉ ବର୍ତ୍ତମାନ ମହିଳାମାନେ ଘରୁ ବାହାରୁ ନଥିଲେ, ବର୍ତ୍ତମାନ ଏଇନେ ପୁରା ବହୁତ ଉନ୍ନତି ବି କରିଛନ୍ତି ମହିଳାମାନେ, ଆଉ ବାହାରକୁ ବି ଯାଇପାରୁଛନ୍ତି। ଠିକ୍ ଅଛି, କିଛି ନାହିଁ, ଲୋକ ବହୁତ ଉପକୃତ ହେଉଛନ୍ତି। ମହିଳାମାନେ ବର୍ତ୍ତମାନ 5000 ଟଙ୍କା କରିଥିଲେ, ଏବେ 10,000 ଟଙ୍କା ମମତା କାର୍ଡ଼ରେ କରିଛନ୍ତି। ମହିଳାମାନେ ବହୁତ ଉପକୃତ ହେଇଛନ୍ତି। ତାପରେ ଲୋକ ବହୁତ ଗରିବ ଗରୁବା ଲୋକ ଯେଉଁମାନେ ମେଡ଼ିକାଲ ଯାଇପାରୁନଥିଲେ, ବର୍ତ୍ତମାନ ଆମ୍ବୁଲାନ୍ସ ସେବା ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି କରୁଛି। ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ଯାଇ ମହିଳାମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି। ବହୁତ ଉପକୃତ ହେଉଛନ୍ତି ମହିଳାମାନେ।
କଥା ଆଜ୍ଞା, ନିଶ୍ଚିତ ବିଜେଡ଼ି ପାଲା ଭାରି ରହିବ, କାରଣ ବିଜେଡ଼ି ସରକାର ଯେଉଁ ଭଳିଆ ଯୋଜନା କରିଛି ଆମର, ଆଉ ଗରିବ ଆଦିବାସୀ ଲୋକଙ୍କ ପାଇଁ ବି କିଛି ଯୋଜନା ହେଇଛି, ଯାହାଦ୍ୱାରା କି ବିଜେଡ଼ି ସରକାର ପାଲା ଭାରି ରହିବ। କାରଣ ବିଜେପି ସରକାରର ଓଡ଼ିଶାରେ କିଛି ସେମିତି କିଛି ନାହିଁ, ଯାହାଦ୍ୱାରା କି ବିଜେଡ଼ି ନବୀନ ସରକାର ଆଜିକି 25 ବର୍ଷ ହେଲା ସରକାର ଗଢ଼ିଛନ୍ତି। ତାଙ୍କର ଲୋକ ଆଭିମୁଖ୍ୟ ବି ଭଲ ରହିଛି, ଯାହାଦ୍ୱାରା କି ବିଜେଡ଼ି ସରକାର ସବୁ ଲୋକଙ୍କ ପାଖରେ ପସନ୍ଦ ହୋଇପାରିଛି। ଯାହାଦ୍ୱାରା କି ବିଜେଡ଼ି ସରକାରଙ୍କର ସମସ୍ତ MLA MP ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇପାରୁଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ବିଜେଡ଼ି ସରକାରକୁ ଯେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବୋଲି, ଏହା ହିଁ ମୋର ଅନୁରୋଧ ଆଜ୍ଞା। ସିଓର, ବହୁତ ଜାଗାରେ ମୁଁ ନିଜେ ଅନୁଭବ ନିଜେ ବହୁତ ଜାଗାରେ, କାରଣ ମୋର ଅନନ୍ତ ନାରାୟଣ ଜେନା MLA ଆମ ୱାର୍ଡ଼ର ମଧ୍ୟମ ନିର୍ବାଚନ ମଣ୍ଡଳୀର, ଯାହାଦ୍ୱାରା କି ମୋର ଗୋଟେ ଜେଜି ଶାଶୁ ମରିଯାଇଥିଲେ ଏବେ ରିସେଣ୍ଟଲି। ମୋର 40 ନମ୍ବର ୱାର୍ଡ଼ରେ ମୋର ରହିବା 30 ବର୍ଷ ହେଇଗଲା। ମୋର ଜେଜି ଶାଶୁ ମରିଯାଇଥିଲେ, MLA ନିଜେ ଯାଇକି ମୋ ଜେଜି ଶାଶୁଙ୍କର କିଆ କର୍ମ ନିଜେ ପୋଡ଼ାପୋଡ଼ିଠୁ ଆରମ୍ଭ କରି ସବୁ କାମ ନିଜେ ସେ ବୁଝାବୁଝି କରିଛନ୍ତି, ଯଦ୍ୱାରା କି ତାଙ୍କୁ ଲୋକଙ୍କର ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ହିଁ ବଡ଼ କଥା। କାରଣ ସରକାର ଲୋକଙ୍କ ପାଖରେ ପହଞ୍ଚିବାରୁ ସେଇଟା ହିଁ ବଡ଼ କଥା। ଆଉ ନବୀନ ବାବୁଙ୍କର ଲୋକପ୍ରିୟତା ବି ବଢ଼ିଯାଇଛି, ସେଇଟା ବି ବଡ଼ କଥା, କାରଣ ତାଙ୍କ MLA MP ସବୁ ଲୋକଙ୍କ ସାଥିରେ ଅଛନ୍ତି। ନଚେତ 25 ବର୍ଷ ସରକାର ଗଢ଼ିବାଟା ବହୁତ କଷ୍ଟ। ମୋ ବୟସ 40 ବର୍ଷ ହେଇଗଲା, ମୁଁ ଦେଖି ଆସିଛି ଯେ କଂଗ୍ରେସ, ବିଜେପି ଏମିତି କେହି ବି ଆଜି ଯାଏଁ ଶାସନ କରିନାହାନ୍ତି ଓଡ଼ିଶା ଭିତରେ। ଗୋଟିଏ ସରକାର ଯିଏକି ବିଜୁ ଜନତା ଦଳ, ଆଜି ହେଇଛି ବିଜେଡ଼ି।
ସେଟା ତ ନାହାନ୍ତି, ଆଗରୁ ନଥିଲେ ନା ଏବେ ବି କେହି ନାହାନ୍ତି ନା ଆଗକୁ କେହି ଦେଖାଯାଉନି। ଏବେ ଏ ବର୍ତ୍ତମାନ ଷ୍ଟେଜରେ କେମିତି ସେମିତିଆ କେହି ଯେତେ ନେତା ବା ମନ୍ତ୍ରୀ ଅଛନ୍ତି, ସେମିତି କେହି ଶାସନ ସ୍ୱଚ୍ଛ ଶାସନ କଲା ଭଳିଆ ଲାଗୁନି। ସେ 100% ନବୀନ ବାବୁ ଆସିବେ, ମାନେ ଯାହା ଜଣାପଡ଼ୁଛି ନବୀନ ବାବୁ ନିଶ୍ଚିନ୍ତ ଆସିବେ। ସରକାର ସମସ୍ତେ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ପାଉଛନ୍ତି, ଛୋଟ ସମସ୍ତେ, ସମସ୍ତଙ୍କ ପରିବାରରୁ ଜଣେ, ମୁଁ କହିବିନି ମୋ ପରିବାରରୁ, ସମସ୍ତ ପରିବାରରୁ କିଛି ପାଉଛନ୍ତି। ସେମିତି କାଁ ଭାଁ କେଉଁଠି ଭୁଲ ଭଟକା ରହିଛି, ରହିବ, କିନ୍ତୁ ସମସ୍ତେ ଉପକୃତ ହେଉଛନ୍ତି। ସେଗୁଡ଼ା ତ ବଡ଼ ଗୋଟେ ପ୍ରକୃତ ମାନେ ମଣିଷର ପ୍ରକୃତ ନେତାର କର୍ତ୍ତବ୍ୟ ସିଏ, ପ୍ରକୃତ ଗୋଟେ ମନ୍ତ୍ରୀର ବା ପ୍ରତ୍ୟେକ ଭଲ ମଣିଷର କର୍ତ୍ତବ୍ୟ ଗୋଟା, ତା କର୍ତ୍ତବ୍ୟଟା ସେ କରିଚାଲିଛନ୍ତି ନା। ସେଥିପାଇଁ ଯେତେ ଯିଏ ଲାଗିଲେ କି ସେ କଟୁଛନ୍ତି, କଟିବେନି, ସେ ସେମିତି ରହିଛି, ରହିବେ। ଆଉ ଏକ ନମ୍ବର ରହିଲା କେମିତି? ଯେତେ ମନ୍ତ୍ରୀ ଅଛନ୍ତି ତାଙ୍କ ଭିତରେ ନବୀନ ବାବୁ ଏକ ନମ୍ବର କେମିତି ରହିଲା? ସେ କାହାର ମାନେ ସମସ୍ତଙ୍କର ମାନେ ଉପକାର ଅଛନ୍ତି, କାହାର ଅପକାର ନାହାନ୍ତି। ଛଅ ପାହ୍ୟା କ'ଣ ହେଇପାରେ, କିନ୍ତୁ ସିଏ ସମସ୍ତଙ୍କ ପାଇଁ ଠିକ୍ ଅଛନ୍ତି। 100କୁ 100% ଲୋକ ତ ଉପକାର ହେଇପାରିବନି, କେଉଁଠି କାଁ ଭାଁ ଗୋଟାଏ ରହିବେ, କିନ୍ତୁ ସେ ସବୁ ମେଜରିଟିରେ ଯିବ, ସମସ୍ତଙ୍କର ଉପକାରରେ ସେ ଅଛନ୍ତି। ଯେତେ ଯୋଜନା ଭଲ ଯେତେ ବାହାର କରିଛନ୍ତି। ଆଜି ଦେଖ ନାରୀମାନେ ମାନେ ଗାଁରେ ମାନେ ବାହାରକୁ ରାସ୍ତା ଦେଖିପାରୁନଥିଲେ, ଆଜି ମାନେ ରାତି 10ଟାରେ ବି ନାରୀମାନେ ଯାଉଛନ୍ତି। କେଉଁଥିପାଇଁ ଯାଉଛନ୍ତି? ଯଦି ନିର୍ମଳ ଶାସନ ନଥାନ୍ତା ଏଇ ଜିନିଷ ହେଇପାରିଥାନ୍ତା କି? ମାନେ ଘରେ ଘରେ ଦେଖ, ଘରେ ଘରେ ନାରୀମାନେ, ପୁରୁଷମାନେ ବରଂ ଅକର୍ମଣୀୟ, କିନ୍ତୁ ନାରୀମାନେ ଚଳେଇ ଦେଉଛନ୍ତି, ଘର ଚଳୁଛନ୍ତି ନା ନାହିଁ?